ବନ୍ଦେହं ଶ୍ରୀଗୁରୁଶ୍ରୀୟୁତପଦକମलं ଶ୍ରୀଗୁରୁବୈଷ୍ଣବାଚ ଶ୍ରୀରୂପं ସାଗ୍ରଜାतं सहगणरघुनाथन्वितं तं सजीवं साद्वैतं सावधूतं परिजनसहितं श्रीकृष्णचैतन्यदेवं श्रीराधाकृष्णपादान् सहगणललिता श्रीविशाखान्वितं च। नमो ब्रह्मण्यदेवाय गोब्राह्मणहिताय च जगद्हिताय कृष्णाय श्रीगोविन्दाय नमो नमः। हे कृष्ण करुणा सिन्धु दीनबन्धु जगत्पते गोपेश गोपिकान्त श्रीराधाकान्त नमस्तुते। तप्त काञ्चन गौराङ्गी श्रीराधे वृन्दावनेश्वरी वृषभानुसुते देवी त्वं नमामि हरिप्रिये। नीलाञ्चलनिवासाय नित्याय परमात्मने बलभद्रसुभद्राभ्यां जगन्नाथाय ते नमः। कर्पूरगौरं करुणावतारं संसारसारं भुजगेन्द्रहारं सदा वसन्तं हृदयारविन्दे भवं भवामि सहितं नमामि। वाञ्छाकल्पतरुभ्यश्च कृपा सिन्धुभ्येव च पतितानां पावनेभ्यो श्रीवैष्णवेभ्यो नमो नमः। ॐ नमो भगवते वासुदेवाय। ॐ नमो भगवते वासुदेवाय। ॐ नमो भगवते वासुदेवाय। जय राधा माधव जय कुंज बिहारी जय गोपीजन वल्लभ जय गिरिवरधारी जय जसोदानन्दन जय ब्रजजनरञ्जन जय जमुनातीरवनचारी जय कुंज बिहारी जय राधा माधव जय कुंज बिहारी। हरे कृष्णा हरे कृष्णा कृष्ण कृष्ण हरे हरे, हरे राम हरे राम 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 हरे हरे। हरे कृष्णा हरे कृष्णा कृष्ण कृष्ण हरे हरे, हरे राम हरे राम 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 हरे हरे। हरे कृष्णा हरे कृष्णा कृष्ण कृष्ण हरे हरे, हरे राम हरे राम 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 हरे हरे। श्री गर्ग संहिता की जय, श्रीमद् भागवत महापुराण की जय, आज के आनंद की जय। जय जय श्री राधे श्याम। निताई गौर प्रेमानंदे हरि बोलो। गोविंद जय बोलो गोपाल जय, राधा रमण हरि गोविंद जय।
ଗତକାଲି ଆମେମାନେ ପୁଲିନ୍ଦ କନ୍ୟା ରୂପିଣୀ ଗୋପୀଙ୍କ ପ୍ରସଙ୍ଗ, ଯଜ୍ଞସୀତା ସ୍ୱରୂପା ଗୋପୀଙ୍କ ପ୍ରସଙ୍ଗ ଏବଂ ଅବଶିଷ୍ଟାଂଶ ଏକାଦଶୀ ଏ ବ୍ରତର ଅବଶିଷ୍ଟାଂଶ ବାକି ଯେଉଁ ଥିଲା ତାହା ଗତକାଲି ଆମେ ପୂର୍ଣ୍ଣ କରିଛନ୍ତି। ଆଜିର ପ୍ରସଙ୍ଗ ରହିଲା ଲକ୍ଷ୍ମୀଙ୍କର ସଖୀ। ଯେଉଁ ମାତା ଲକ୍ଷ୍ମୀ, ତାଙ୍କର ବି ସଖୀମାନେ ଥିଲେ, ସିଏ ବି ଗୋପୀ ପ୍ରେମକୁ ପାଇଲେ। ତାପରେ ରାଧାକୃଷ୍ଣଙ୍କର ହୋଲି ଖେଳ, ତାହା ବି ଆମେ ଶ୍ରବଣ କରିବା। ବିଦେହରାଜ ଜନକ ଶ୍ରୀ ନାରଦଙ୍କୁ କହୁଛନ୍ତି, ବିଦେହରାଜ ଜନକଙ୍କୁ ନାରଦ ଋଷି କହୁଛନ୍ତି, ହେ ମିଥିଳେଶ୍ୱର, ଏବେ ଅନ୍ୟ ଗୋପୀମାନଙ୍କ କଥା ଶୁଣ। ବ୍ରଜରେ 6 ଜଣ ବୃଷଭାନୁ ଉତ୍ପନ୍ନ ହୋଇଥିଲେ। ସେମାନଙ୍କର ନାମ ହେଉଛି ନୀତିବିତ୍, ମାର୍ଗଦ, ଶୁକ୍ଳ, ପତଙ୍ଗ, ଦିବ୍ୟାବାହନ ଓ ଗୋପେଷ୍ଟ। ଏମାନେ ସମସ୍ତେ ନାମାନୁରୂପ ଗୁଣ ବିଶିଷ୍ଟ ଥିଲେ। ସେମାନଙ୍କ ଘରେ ଲକ୍ଷ୍ମୀପତି ନାରାୟଣଙ୍କ ବରଦାନ ଲାଭ କରି ଯେଉଁ କୁମାରୀମାନେ ଉତ୍ପନ୍ନ ହେଲେ, ସେମାନଙ୍କ ଭିତରୁ କେତେକ ରମା ବୈକୁଣ୍ଠବାସିନୀ ଆଉ କେତେକ ସମୁଦ୍ରରୁ ଉତ୍ପନ୍ନ ହୋଇଥିବା ଲକ୍ଷ୍ମୀ ଦେବୀଙ୍କ ସଖୀ ଥିଲେ। ବୈକୁଣ୍ଠ ବି ବହୁତ ବୈକୁଣ୍ଠ ଅଛି, ରମା ବୈକୁଣ୍ଠ, ଉମା ବୈକୁଣ୍ଠ, ନରସିଂହ ବୈକୁଣ୍ଠ, ବରାହ ବୈକୁଣ୍ଠ, ସବୁ ବୈକୁଣ୍ଠ ଅଛନ୍ତି। ତାପରେ ଲକ୍ଷ୍ମୀଙ୍କ ପାଖରେ ଯେଉଁ ଭଗବାନ ଯେ ନିବାସ କରନ୍ତି ସେ ହେଲା ରମା ବୈକୁଣ୍ଠ। କେତେକ ଅଜିତ ପଦବାସିନୀ ଆଉ କେତେକ ଉର୍ଦ୍ଧ୍ୱ ବୈକୁଣ୍ଠ ଲୋକ ନିବାସୀ ଦେବୀଗଣ ଥିଲେ। କେତେକ ଲୋକାଚଳବାସିନୀ ସମୁଦ୍ର ସମ୍ଭବା ଲକ୍ଷ୍ମୀ ସହଚରୀ ବି ଥିଲେ। ସେମାନେ ସବୁବେଳେ ଶ୍ରୀ ଗୋବିନ୍ଦଙ୍କ ଚରଣାରବିନ୍ଦକୁ ଚିନ୍ତା କରି କରି ମାଘ ମାସର ବ୍ରତ କଲେ। ସେ ବ୍ରତ ଉଦ୍ଦେଶ୍ୟ ଥିଲା କେବଳ ଶ୍ରୀକୃଷ୍ଣଙ୍କୁ ପ୍ରସନ୍ନ କରିବା। ଆଉ ମାଘର ସ୍ନାନର ବିଶେଷ ମହିମା ଅଛି। ମାଘ ସ୍ନାନଟା ସବୁଠୁ ଉତ୍ତମ ସତ୍ୱଗୁଣ ସ୍ନାନ। ମାଘ ମାସର ପଞ୍ଚମୀ ତିଥି ଶୁକ୍ଳପକ୍ଷ ବସନ୍ତର ଶୁଭାଗମନର ସୂଚନା ଯେତେବେଳେ ମିଳେ, ସେମାନଙ୍କ ପ୍ରେରଣା, ସେମାନଙ୍କର ପ୍ରେମର ପରୀକ୍ଷା ନେବା ପାଇଁ ଶ୍ରୀକୃଷ୍ଣ ସେମାନଙ୍କ ନିକଟକୁ ଆସିଲେ। ସେ ଶ୍ରୀକୃଷ୍ଣ ବ୍ୟାଘ୍ର ଚର୍ମର ବସ୍ତ୍ର ପରିଧାନ କରି କେଶ ରାଶିର ଜଟାକୁ ମୁକୁଟ ରୂପ କରି ସମସ୍ତ ଅଙ୍ଗରେ ବିଭୂତି ଲେପି ଯୋଗୀଙ୍କ ବେଶରେ ସୁଶୋଭିତ ହୋଇ ବେଣୁ ବଜାଇ ଜଗତ ଲୋକଙ୍କୁ ବିମୋହିତ କରିଦେଉଥିଲେ। ସେମାନଙ୍କ ଘର ରାସ୍ତାରେ ତାଙ୍କର ଶୁଭାଗମନ ହେବା ଦେଖି ପ୍ରେମ ବିହ୍ୱଳ ହୋଇ ଉଠି ସେହି ତରୁଣ ଯୋଗୀଙ୍କ ଦର୍ଶନ କରିବା ପାଇଁ ଗୋପାଙ୍ଗନାମାନେ ଦୌଡ଼ି ଆସିଲେ। ସେହି ଅତ୍ୟନ୍ତ ସୁନ୍ଦର ଯୋଗୀଙ୍କୁ ଦେଖି ପ୍ରେମାନନ୍ଦରେ ମଗ୍ନ ଗୋପକନ୍ୟାମାନେ ପରସ୍ପର କଥା ହେବାରେ ଲାଗିଲେ, ଏ ବାଳକ କିଏ? ଏହାଙ୍କର ଆକୃତି ତ ନନ୍ଦନନ୍ଦନଙ୍କ ଭଳି ଦେଖାଯାଉଛି। ଇଏ ଆଉ କେହି ଧନୀ ରାଜାଙ୍କ ପୁଅ କି, ଯିଏ ନିଜ ସ୍ତ୍ରୀ କଠୋର ବଚନ ରୂପୀ ବାଣଘାତରେ ଘରୁ ବିରକ୍ତ ହୋଇ ସମସ୍ତ କୃତକର୍ମ ତ୍ୟାଗ କରିଦେଇଛନ୍ତି?
ଏହାଙ୍କ ଶରୀର ତ ଅତି ସୁକୁମାର ଓ ଅତ୍ୟନ୍ତ ରମଣୀୟ ଦେଖାଯାଉଛି। ଇଏ କାମଦେବଙ୍କ ଭଳି ସମସ୍ତ ବିଶ୍ୱକୁ ମନମୋହିତ କରିଦେଉଛନ୍ତି। ଅହୋ, ଏହାଙ୍କ ମାତା ପିତା, ଏହାଙ୍କ ପତ୍ନୀ ଆଉ ଭଗିନୀ ଏହାକୁ ଛାଡ଼ି ଜୀବିତ କିପରି ଅଛନ୍ତି? ଏହିପରି କହି କହି ସବୁ ଦିଗରୁ ଦଳ ଦଳ ଗୋପାଙ୍ଗନା ତାଙ୍କ ପାଖକୁ ଆସିଗଲେ। ସେମାନେ ସମସ୍ତେ ପ୍ରେମ ବିହ୍ୱଳ ତଥା ଆଶ୍ଚର୍ଯ୍ୟଚକିତ ହୋଇ ସେହି ଯୋଗେଶ୍ୱରଙ୍କୁ ପଚାରିଲେ, ହେ ଯୋଗୀ ବାବା, ତୁମର ନାଁ କ'ଣ? ତୁମେ କେଉଁଠି ରୁହ? ତୁମେ କ'ଣ କର? ତୁମେ କି ପ୍ରକାର ସିଦ୍ଧି ପାଇଛ? ଆମକୁ ସବୁ କଥା ଖୋଲିକିରି କୁହ। ଏହା ଶୁଣି ସିଦ୍ଧ ଯୋଗୀ କହିଲେ, ମୁଁ ହେଉଛି ଯୋଗେଶ୍ୱର। ମୁଁ ସବୁବେଳେ ମାନସରୋବରରେ ନିବାସ କରେ। ମୋର ନାମ ସ୍ୱୟଂ ପ୍ରକାଶ। ମୁଁ ନିଜକୁ ଶକ୍ତି ବଳରେ କିଛି ଖିଆପିଆ ନ କରି ରହିଥାଏ। ହେ ବ୍ରଜାଙ୍ଗନାମାନେ, ପରମହଂସମାନଙ୍କର ଯାହା ସ୍ୱାର୍ଥ ଥାଏ ଆତ୍ମସାକ୍ଷାତ୍କାର, ଏହାର ସିଦ୍ଧି ନିମନ୍ତେ ମୁଁ ଯାଉଛି। ମୁଁ ଦିବ୍ୟ ଦୃଷ୍ଟି ଲାଭ କରିଛି। ମୁଁ ଭୂତ, ଭବିଷ୍ୟ ଓ ବର୍ତ୍ତମାନ ତିନି କାଳର କଥା ଜାଣେ। ମନ୍ତ୍ର ବିଦ୍ୟା ଦ୍ୱାରା ଉଚ୍ଚାଟନ, ମାରଣ, ମୋହନ ତଥା ବଶୀକରଣ ବି ଜାଣେ। ଗୋପୀମାନେ ପଚାରିଲେ, ଯୋଗୀ ବାବା, ତୁମେ ତ ବଡ଼ ବୁଦ୍ଧିମାନ ଜଣାପଡ଼ୁଛ। ତୁମେ ଯଦି ତ୍ରିକାଳର କଥା ଜାଣିପାରୁଛ, ତେବେ ଆମ ମନ କଥା କୁହ। ସିଦ୍ଧ ଯୋଗୀ କହିଲେ, ଏ କଥା କେବଳ ତୁମମାନଙ୍କ କାନରେ ହିଁ କୁହାଯାଇପାରିବ। ଯଦି ତୁମ୍ଭେମାନେ ସେପରି ଇଚ୍ଛା କରୁଛ, ତେବେ ସମସ୍ତଙ୍କ ଉପସ୍ଥିତିରେ କହିବି। ଗୋପୀମାନେ କହିଲେ, ମୁନେ, ତୁମେ ସତରେ ଜଣେ ଯୋଗେଶ୍ୱର। ତ୍ରିକାଳ କଥା ତୁମେ ଜାଣିପାରୁଛ, ଏଥିରେ ସନ୍ଦେହ ନାହିଁ। ତୁମର ବଶୀକରଣ ମନ୍ତ୍ର ପାଠ କରିବା ଦ୍ୱାରା ଯଦି ଯାହାଙ୍କୁ ଆମେ ମନେ ମନେ ଧ୍ୟାନ କରୁଛୁ ସଙ୍ଗେ ସଙ୍ଗେ ଏଠାକୁ ଆସିଯିବେ, ତେବେ ତୁମକୁ ଆମେ ମନ୍ତ୍ରଜ୍ଞାତାଙ୍କ ମଧ୍ୟରେ ସର୍ବଶ୍ରେଷ୍ଠ ଜାଣିବୁ। ସିଦ୍ଧଯୋଗୀ କହିଲେ, ହେ ବ୍ରଜାଙ୍ଗନାମାନେ, ତୁମ୍ଭେମାନେ ଏପରି ଭାବ ବ୍ୟକ୍ତ କରୁଛ ଯାହା ପରମ ଦୁର୍ଲଭ ଓ ଦୁଷ୍କର। ତେବେ ବି ମୁଁ ତୁମମାନଙ୍କ ମନଗତ ବସ୍ତୁ ପ୍ରକଟ କରାଇବି। କାରଣ ସତ୍ପୁରୁଷ କହିଥିବା କଥା କେବେ ବି ମିଥ୍ୟା ହୁଏ ନାହିଁ। ତୁମ୍ଭେମାନେ ଚିନ୍ତା କର ନାହିଁ, ନିଜ ନିଜର ଆଖି ବୁଜିଦିଅ, ତୁମ କାର୍ଯ୍ୟ ଅବଶ୍ୟ ସିଦ୍ଧ ହେବ। ବ୍ରଜାଙ୍ଗନାମାନେ ଅତି ଉତ୍ତମ କହି ଯେତେବେଳେ ଆଖି ବୁଜିଦେଲେ, ସେତେବେଳେ ଭଗବାନ ଶ୍ରୀହରି ଯୋଗୀ ରୂପ ତ୍ୟାଗ କରି ଶ୍ରୀ ନନ୍ଦନନ୍ଦନଙ୍କ ରୂପରେ ପ୍ରକଟ ହୋଇଗଲେ। ଗୋପୀମାନେ ଆଖି ଖୋଲି ଦେଖିଲେ, ସେମାନଙ୍କ ସମ୍ମୁଖରେ ଶ୍ୟାମସୁନ୍ଦର ନନ୍ଦନନ୍ଦନ ମୁରୁକି ମୁରୁକି ହସୁଛନ୍ତି। ପ୍ରଥମେ ତ ସେମାନେ ଅତ୍ୟନ୍ତ ବିସ୍ମିତ ହୋଇଗଲେ। ଏହାପରେ ଯୋଗୀଙ୍କ ପ୍ରଭାବ ଜାଣି ସେମାନଙ୍କୁ ପ୍ରଭୂତ ଖୁସି ଲାଗିଲା। ପ୍ରିୟତମଙ୍କର ମନମୋହନ ରୂପ ଦେଖି ସେହି ଗୋପ ସୁନ୍ଦରୀମାନେ ସମ୍ପୂର୍ଣ୍ଣ ବିମୋହିତ ହୋଇଗଲେ। ଏହାପରେ ମାଘ ମାସର ମହାରାସରେ ପବିତ୍ର ବୃନ୍ଦାବନ ଭିତରେ ଶ୍ରୀହରି ସେହି ଗୋପାଙ୍ଗନାଙ୍କ ସହିତ ଫେରି ବିହାର କଲେ, ଯେପରି ଇନ୍ଦ୍ର ଦେବାଙ୍ଗନାଙ୍କ ସହିତ ବିହାର କରନ୍ତି। ପୁଣି ଶ୍ରୀ ନାରଦ ଋଷି ମିଥିଳାଧିପତି ରାଜା ବହୁଳାଙ୍କୁ କହୁଛନ୍ତି, ହେ ରାଜନ, ଗୋପୀମାନଙ୍କ ଶୁଭ ଚରିତ୍ର ତୁମକୁ ଶୁଣାଇଲି। ଏବେ ଅନ୍ୟ ଗୋପୀମାନଙ୍କ କଥା ଶୁଣ। ବ୍ୟତିହୋତ୍ର, ଅଗ୍ନିଭୃକ୍, ଶାମ୍ବୁ, ଶ୍ରୀକର, ଗୋପତି, ଶ୍ରୁତି, ବ୍ରଜେଶ, ପାବନ ତଥା ଶାନ୍ତି ବ୍ରଜରେ ଉତ୍ପନ୍ନ ହୋଇଥିବା 9 ଜଣ ଉପନନ୍ଦଙ୍କ ନାମ ଏହିପରି। ସେମାନେ ସମସ୍ତେ ଧନବାନ, ରୂପବାନ, ପୁତ୍ରବାନ, ଅନେକ ଜ୍ଞାନ ଶାସ୍ତ୍ରଜ୍ଞାତା, ଶୀଳ ସଦାଚାର ସମ୍ପନ୍ନ ତଥା ଦାନପରାୟଣ। ଦେବତାମାନଙ୍କ ଆଦେଶରେ ସେମାନଙ୍କ ଘରେ ଯେଉଁ କନ୍ୟାମାନେ ଉତ୍ପନ୍ନ ହୋଇଥିଲେ, ସେମାନଙ୍କ ଭିତରୁ କେତେକ ଦିବ୍ୟ, କେତେକ ଅଦିବ୍ୟ ତଥା ଅନ୍ୟ କେତେକ ତ୍ରିଗୁଣ ବୃତ୍ତିଶୀଳ ଥିଲେ। ସେମାନେ ସମସ୍ତେ ନାନା ପ୍ରକାରର ପୂର୍ବକୃତ୍ୟ ପୁଣ୍ୟର ଫଳସ୍ୱରୂପ ପୃଥିବୀରେ ଗୋପକନ୍ୟା ରୂପରେ ପ୍ରକଟ ହୋଇଥିଲେ। ହେ ବିଦେହରାଜ, ସେମାନେ ସମସ୍ତେ ଥିଲେ ଶ୍ରୀ ରାଧିକାଙ୍କ ପାଖରେ ରହୁଥିବା ତାଙ୍କର ସଖୀ। ଦିନକର କଥା, ହୋଲି ଅବସରରେ ଶ୍ରୀହରି ଆସିଥିବା ଦେଖି ସେହି ସଖୀମାନେ ମାନିନୀ ଶ୍ରୀ ରାଧାଙ୍କୁ କହିଲେ, ହେ ରମ୍ଭରୁ, ହେ ଚନ୍ଦ୍ରବଦନୀ, ହେ ମଧୁମାନିନୀ, ହେ ସ୍ୱାମିନୀ, ହେ ଲଲଣେ, ହେ ରାଧେ, ଆମେ ବଢ଼ିଆ କଥା କହୁଛୁ ଶୁଣ। ବ୍ରଜଭୂଷଣ ନନ୍ଦନନ୍ଦନ ତୁମ ନଗରୀରେ ଥିବା ଉପବନକୁ ହୋଲିକୋତ୍ସବ ବିହାର କରିବାକୁ ଆସୁଛନ୍ତି। ଶୋଭା ସମ୍ପନ୍ନ ଯୌବନ ମଦରେ ମତ୍ତ ତାଙ୍କ ଚଞ୍ଚଳ ନେତ୍ର ଘୂରି ବୁଲୁଛି। କୁଞ୍ଚୁକୁଞ୍ଚିଆ ଲମ୍ବା ଲମ୍ବା ଘନକୃଷ୍ଣ କେଶରାଶି ତାଙ୍କର ସ୍କନ୍ଦ ପ୍ରଦେଶରେ ପଡ଼ିଛି ଓ କପୋଳ ମଣ୍ଡଳକୁ ଚୁମ୍ବନ କରୁଛି। ଶରୀରରେ ପକାଇଥିବା ପୀତବସ୍ତ୍ରର ଫତେଇ ଜାମା ଅତ୍ୟନ୍ତ ଶୋଭନୀୟ ଦୃଶ୍ୟ ହେଉଛି। ଝୁମଝୁମ ଝଙ୍କାର ଶବ୍ଦ କରୁଥିବା ନୂପୁର ପରିହିତ ଅରୁଣ ଚରଣାରବିନ୍ଦ ଦ୍ୱାରା ସେ ସମସ୍ତଙ୍କ ଧ୍ୟାନ ଆକର୍ଷଣ କରିବାରେ ଲାଗିଛନ୍ତି। ତାଙ୍କ ମସ୍ତକରେ ବାଳରବିଙ୍କ ଭଳି କାନ୍ତିମାନ ମୁକୁଟ ଶୋଭା ପାଉଛି। ସେ ବାହୁରେ ଅଙ୍ଗଦ, ବକ୍ଷସ୍ଥଳରେ ହାର ଆଉ କାନରେ ବିଦ୍ୟୁତକୁ ବିଲଜ୍ଜିତ କରୁଥିବା କୁଣ୍ଡଳ ଉପରେ ପୀତାମ୍ବରର ପୀତ ପ୍ରଭାରେ ସୁଶୋଭିତ ତାଙ୍କର ଶ୍ୟାମଳ କାନ୍ତିମଣ୍ଡଳ ଆକାଶରେ ଇନ୍ଦ୍ରଧନୁ ଘନ ମେଘମଣ୍ଡଳକୁ ସୁଶୋଭିତ କରୁଥିବା ଭଳି ସୁଶୋଭିତ କରୁଛି। ଅବିର ଓ କେଶର ରସରେ ତାଙ୍କର ସାରା ଅଙ୍ଗ ଲିପ୍ତ ହୋଇଛି। ସେ ହାତରେ ନୂତନ ପିଚକାରୀ ବି ଧରିଛନ୍ତି। ହେ ରାଧେ, ତୁମ ସହିତ ରାସରଙ୍ଗର ରସମୟୀ କ୍ରୀଡ଼ାରେ ନିମଗ୍ନ ରହୁଥିବା ସେହି ଶ୍ରୀ ଶ୍ୟାମସୁନ୍ଦର ତୁମର ଶୀଘ୍ର ଆଗମନକୁ ଆତୁରତାର ସହିତ ଅପେକ୍ଷା କରି ଅତି ନିକଟରେ ଠିଆ ହୋଇଛନ୍ତି। ତୁମେ ତେଣୁ ମାନ ଛାଡ଼ି ଫଗୁ ଖେଳିବା ବାହାନାରେ ବାହାରି ପଡ଼। ଆଜି ହୋଲିକାକୁ ଯଶ ଦେବା ଉଚିତ। ରଙ୍ଗ ମିଶ୍ରିତ ଜଳ, ଚନ୍ଦନ ଜଳ ପ୍ରଭୃତି କରି ତହିଁରେ ମକରନ୍ଦ ମିଶାଇ ରଖିବା ଚାଲ। ଶୀଘ୍ର ଉଠି ସଖୀମଣ୍ଡଳକୁ ଧରି ଚାଲ, ଶ୍ୟାମସୁନ୍ଦର ଯେଉଁଠାରେ ଠିଆ ହୋଇଛନ୍ତି ସେଠାକୁ ଯିବା। ସଖୀଙ୍କଠାରୁ ଏପରି କଥା ଶୁଣି ମାନବତୀ ରାଧା ମାନ ଛାଡ଼ି ଉଠିଲେ। ସେ ସଖୀମାନଙ୍କ ଘେରରେ ହୋଲି ଖେଳିବାକୁ ବାହାରି ପଡ଼ିଲେ। ଚନ୍ଦନ, ଅଗୁରୁ, କର୍ପୂର, ହଳଦୀ ତଥା କେଶର ମିଶ୍ରିତ ଜଳ ଧରି ବହୁତ ସଂଖ୍ୟକ ବ୍ରଜାଙ୍ଗନାମାନେ ଏହା ସାଙ୍ଗରେ ବାହାରି ପଡ଼ିଲେ। ରଙ୍ଗବୋଳା ଲାଲ ଲାଲ ହାତ, ବାସନ୍ତୀ ରଙ୍ଗର ହଳଦିଆ ବସ୍ତ୍ର ତଥା ନୂପୁର ଓ କଟିସୂତ୍ରର ଝଙ୍କାର ସହିତ ସେହି ଗୋପାଙ୍ଗନାମାନେ ଖୁବ୍ ସୁନ୍ଦର ଦିଶୁଥିଲେ। ସେମାନେ ହାସ୍ୟରସପୂର୍ଣ୍ଣ ଗାଳି ଦେଇ ଦେଇ ଚାଲିଲେ। ଅବିର ଆଦିକୁ ମୁଠାରେ ଧରି ଭୂମି, ଆକାଶ ଆଉ ଲୁଗାପଟାକୁ ନାଲି ଜୁଡ଼ୁବୁଡ଼ୁ ଲଗାଇ କରିଦେଇଥିଲେ। ଚତୁର୍ଦିଗ ଅବିରମୟ ହୋଇଯାଇଥିଲା। ଗୋପାଙ୍ଗନାମାନେ ଶ୍ରୀକୃଷ୍ଣଙ୍କୁ ଚାରିପଟକୁ ଘେରିଗଲେ। ସେତେବେଳେ ଜଣାପଡ଼ୁଥିଲା ସତେ ଯେପରି ଶ୍ରାବଣର ଘନ କୃଷ୍ଣ ମେଘ ଚାରିପଟେ ବିଦ୍ୟୁତମାଳା ଝଟକୁଛି। ପ୍ରଥମେ ସେମାନେ ତାଙ୍କ ମୁହଁରେ ସର୍ବତ୍ର ଅବିର ବୋଳି ପକାଇଲେ। ଏହାପରେ ଅବିର ଜଳରେ ବିଧିପୂର୍ବକ ତାଙ୍କର ସର୍ବାଙ୍ଗ ଭିଜାଇ ଦେଲେ। ସେଠାରେ ଯେତେ ଗୋପୀ ଥିଲେ, ଶ୍ରୀକୃଷ୍ଣ ସେତେ ରୂପ ଧାରଣ କରି ସେମାନଙ୍କ ସହିତ ବିହାର କରିବାରେ ଲାଗିଲେ। ହୋଲି ଅବସରରେ ଶ୍ରୀକୃଷ୍ଣ ଶ୍ରୀ ରାଧାଙ୍କ ସହିତ ବର୍ଷାକାଳର ମେଘ ମଧ୍ୟରେ ବିଜୁଳି ଶୋଭା ପାଇବା ଭଳି ସୁଶୋଭିତ ଦେଖାଯାଉଥିଲା। ଶ୍ରୀ ରାଧା ଶ୍ରୀକୃଷ୍ଣଙ୍କ ଆଖିରେ କଜ୍ୱଳ ଲଗାଇଦେଲେ। ଶ୍ରୀକୃଷ୍ଣ ବି ତାଙ୍କ ନୂତନ ଉତ୍ତରୀୟ ଗୋପୀମାନଙ୍କୁ ଉପହାର ଦେଲେ। ଏହିପରି ବିବିଧ କ୍ରୀଡ଼ା କରି ପରମେଶ୍ୱର ନନ୍ଦଭବନକୁ ଫେରିଆସିଲେ। ସେତେବେଳେ ଦେବତାମାନେ ତାଙ୍କ ଉପରେ ପୁଷ୍ପବୃଷ୍ଟି କରିବାରେ ଲାଗିଥିଲେ। ଆଜିର ପ୍ରସଙ୍ଗ ଟିକେ ପୂର୍ଣ୍ଣ ହେଲା। କାଲିର ପାଠ ହେବ ଦେବାଙ୍ଗନା ରୂପରେ ଯେଉଁ ଦେବତା ଦେବୀ ଥିଲେ, ଦେବାଙ୍ଗନା ମାନେ ବି ଗୋପୀ ହେଲେ, ତାପରେ ଜଳନ୍ଧରୀ ମାନେ ଗୋପୀ ହେଲେ। ଏସବୁ ଆଗାମୀ କାଲି ପ୍ରସଙ୍ଗଟାକୁ ପାଠ କରିବା। ଆଜିର ବାଣୀକୁ ପବିତ୍ର କରିବା ପାଇଁ ହରିନାମ ସଂକୀର୍ତ୍ତନ କରି ପାଠକୁ ବିରାମ ଦେବା। ରାଧେ ରାଧେ ଗୋବିନ୍ଦ ଗୋବିନ୍ଦ ରାଧେ, ରାଧେ ରାଧେ ଗୋବିନ୍ଦ ଗୋବିନ୍ଦ ରାଧେ। श्री गर्ग संहिता की जय, श्रीमद् भागवत महापुराण की जय, इसके आनंद की जय, श्री गुरु महाराज की जय, सभी श्रोताओं की जय। जय जय श्री राधे श्याम। निताई गौर प्रेमानंदे हरि बोलो।